ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଏସବୁ ଯୋଜନା କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ସାତସପନ ପାଲଟିଛି।
କି ବୋରିଂ ଖରାପ ହେଇଯାଇଛି କି ସ୍ପ୍ରିଙ୍ଗ ପାଣି ଖରାପ ହେଇଯାଇଛି କି କେମିତି ବୁଝୁନାହାନ୍ତି ଆଜ୍ଞା। ସରପଞ୍ଚ ବୁଝୁନାହାନ୍ତି କି ପିଏ ବୁଝୁନାହାନ୍ତି, କିଏ ବୁଝୁନାହାନ୍ତି।
ସରପଞ୍ଚ ବି
ଆମେ କଣ କରିବୁ?
ପାଇପ୍ ବି ଟୋଟାଲ ନାହିଁ।
ବାଧ୍ୟ ହେଇକି ନଦୀର ପାଣି ପିଇବାକୁ ପଡୁଛି ଆଜ୍ଞା।
ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁକାର ପଞ୍ଚାୟତ ଅନ୍ତର୍ଗତ ଟାମକିଆଗୁଡ଼ା ଗ୍ରାମରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ସୋଲାର ପମ୍ପ ସେଟ୍ ଦ୍ୱାରା ଗ୍ରାମକୁ ଜଳ ଯୋଗାଇ ଦିଆଯାଇଥିଲା।
ଆଜ୍ଞା, ରମେଶ ମେଲକ ଆଜ୍ଞା। ଆମର ଗ୍ରାମ ଟାମକିଆଗୁଡ଼ା ହେଉଛି। ଆଉ ସୋଲାର ପାଣି ଆଉ ପାଇପ୍ ପାଣି ସବୁ ଖରାପ ହେଇଯାଇଛି ଆଜ୍ଞା। ସ୍ପ୍ରିଙ୍ଗ ପାଣି ଖରାପ ହେଇଯାଇଛି, ତାପରେ ବୋରିଂ ପାଣି ଖରାପ ହେଇଯାଇଛି। ବୋରିଂର ସବୁ ରାଡ଼ ଫାଡ଼ ନେଇଗଲେ, ସବୁ ପାଇପ୍ ସବୁ କାଢ଼ିକି ନେଇଗଲେ ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା? ନଦୀରେ ପାଣି ବାଧ୍ୟ ହେଇକି ପିଇବାକୁ ପଡ଼ୁଛି ଆଜ୍ଞା।
ନଦୀ
ଝାଡ଼ା ବାନ୍ତି ହେଇଯାଉଛି ଆଜ୍ଞା, କାହାକୁ କାଶ ହେଉଛି ଆଜ୍ଞା, କାହାକୁ ମ୍ୟାଲେରିଆ ହେଇଯାଉଛି ଆଜ୍ଞା, କାହାକୁ ତ ମେଡ଼ିକାଲରେ ପକାଇଛୁ ଆଜ୍ଞା। କିଏ କିଏ ତ ଘରେ ଯାକ ଜ୍ୱର ପଡ଼ିକି ରହିଯାଇଛି ଆଜ୍ଞା। ଆମେ
ଏ ବିଷୟ
ସରପଞ୍ଚକୁ ଜଣାଇଲୁ ଆଜ୍ଞା। ସରପଞ୍ଚ ଜଣାଇଲେ ପିଓ ଦେଖାଇଲା, ପିଓ କହିଲାରୁ ସରପଞ୍ଚ ଦେଖାଇଲା ଆଜ୍ଞା। ତାପରେ ଆମେ କ'ଣ କରିବୁ ଆଜ୍ଞା?
ଦିନ
ଆଗାମୀ ଦିନ ଯିବୁ ଆଜ୍ଞା, ଗାଁବାସୀ ଲୋକ ସବୁ ହେଇକି ଯିବୁ ଆଜ୍ଞା। ବ୍ଲକରେ ଯାଇକିନା ଧାଲା ପାଲା ପକାଇଦେବୁ ଆଜ୍ଞା। ଯଦି ବିଡ଼ିଓ ଶୁଣିବେ ନାହିଁ କି କ'ଣ କରିବେ ନାହିଁ ବୋଲେ ଯାଇକି ଗାଁବାସୀ ଲୋକ ଯାଇକିନା କୋରାପୁଟରେ ଯାଇକି ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ଦେବୁ ଆଜ୍ଞା।
ଜଳ ଯୋଗାଣର ଏକ ମାସ ପରେ କେହି ଦୁର୍ବୃତ୍ତ ସୋଲାର ପମ୍ପର ସାମଗ୍ରୀ ଚୋରି କରି ନେଇଯିବା ପରେ ଗ୍ରାମବାସୀ ପାଣି ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସୋଲାର ପମ୍ପକୁ ମରାମତି କରିବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହାଫଳରେ ଗ୍ରାମବାସୀ ପାଣି ଟୋପେ ପାଇଁ ନିକଟସ୍ଥ ଚୁଆ କି ପୋଖରୀ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଏହି ଚୁଆ ଓ ପୋଖରୀ ପାଣି ବ୍ୟବହାର କରିବା ଦ୍ୱାରା ଗ୍ରାମରେ ନାନା ପ୍ରକାର ରୋଗ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆ ନଯାଏ, ତେବେ ଗ୍ରାମବାସୀ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।